ବଡ଼ ପୁଅର ଶାବଳ ମାଡ଼ରେ ବାପା ଓ ଭାଇ ବୋହୂ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ଧୂସୁରୀ ଥାନା ଅଧୀନ ଅସୁରାଳି ହଂସପୁର ଗ୍ରାମରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବୃନ୍ଦାବନ କବି ଏବଂ ତାଙ୍କର ବଡ଼ ପୁଅ ବିଚିତ୍ର କବିଙ୍କ ସହିତ ଜମିବାଡ଼ି ବିବାଦକୁ ନେଇ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା, ଯାହାକି ଏନେଇ ପୂର୍ବରୁ ଅନେକବାର ମଧ୍ୟ ଥାନାରେ ମାମଲା ହୋଇଛି। ତେବେ ମଙ୍ଗଳବାର ଦିନ ଘର ତିଆରି କରିବାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗି ତାହା ଉଗ୍ର ରୂପ ନେଇଥିଲା। ତେଣୁ ବଡ଼ ପୁଅ ଉତ୍ତ୍ୟକ୍ତ ହୋଇ ଏକ ଶାବଳରେ ନିଜର ବୃଦ୍ଧ ବାପା ଓ ଭାଇ ବୋହୂକୁ ଆକ୍ରମଣ କରିଥିଲେ। ଫଳରେ ଶ୍ୱଶୁର ଏବଂ ବୋହୂ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
କିଛି ବୁଝିଲେନି, କିଛି ଥାନାରେ 50 ଥର ଗଲିଣି। ଥାନାକୁ ଦୌଡ଼ି ଦୌଡ଼ି ମୁଁ ମରିଲି, ଅବସ୍ଥା ଖରାପ ହେଲାଣି, କିଛି ବୁଝୁନାହାନ୍ତି।
ମରିଗଲେ ମରିଯିବି, କଣ କରିବି?
ବସ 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 ବସ। ଏଟା ଡିପ୍ରେସ୍ଡ କିଛି ନାହିଁ ତ?
କିଏ ମାରିଦେଲା? କିଏ ମାରିଦେଲା ବାପା? ମୁଁ କଣ କଲି ଲୋ?
ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।